ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ମୀନାବଜାର ଛକ ନିକଟରେ ଦୁର୍ବୃତ୍ତ କଲେ ଆକ୍ରମଣ। ଖଣିଜ ଲୁଟ୍ ଖବର ପାଇ ରେଡ୍ କରିବାକୁ ଯାଇଥିବା ବେଳେ ହମଲା। ଗୁରୁତର ତହସିଲଦାର ମେଡିକାଲରେ ଭର୍ତ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ମହଙ୍ଗା ଭତ୍ତା। 2% ଡିଏ ବୃଦ୍ଧି କଲେ କେନ୍ଦ୍ର ସରକାର। ଗତ ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। 60%ରେ ପହଞ୍ଚିଲା ମହଙ୍ଗା ଭତ୍ତା। ବଦଳୁଛି ବିଜେଡି ଷ୍ଟାଣ୍ଡ। ଇଣ୍ଡି ମେଣ୍ଟ ସହ ବିଜେଡିର ଅଘୋଷିତ ମେଣ୍ଟ ଅଭିଯୋଗ। ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କର ଯୋଗଦାନ ପରେ ବଢ଼ିଲା ଚର୍ଚ୍ଚା। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ବିରୋଧ କରିଥିବା ବିଜେପିର ଅଭିଯୋଗ। ସୁନ୍ଦରଗଡ଼ ତଳସରା ଅଞ୍ଚଳରେ ଅଭାବନୀୟ ଘଟଣା। ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟା ସନ୍ଦେହ। ସେପଟେ କେନ୍ଦୁଝରର ପୁତୁରାର ଠେଙ୍ଗାମାଡ଼ରେ ଖୁଡ଼ିର ମୃତ୍ୟୁ ହୋଇଛି। ଘରୋଇ କଳିରୁ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁତୁରା ଅଟକ। ଫୁଲବାଣୀ କାରାଗାରରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଘଟଣା। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। କଏଦୀଙ୍କର ମୃତ୍ୟୁ ପଛରେ ଚରସ ଲିଙ୍କ ଅଭିଯୋଗ। ବିଚାର ବିଭାଗୀୟ କିମ୍ବା ସିବିଆଇ ତଦନ୍ତ ଦାବି। କନ୍ଧମାଳ ବେଲଘର ବନାଞ୍ଚଳରେ ପୁଣି ହାତୀ ମୃତ୍ୟୁ। ଝିରିପାଣି ସେକ୍ସନରେ ଦନ୍ତା ହାତୀର ମୃତ୍ୟୁ। ଶିମିଳିପଦର ଗାଁ ପାଖ ଜଙ୍ଗଲରେ ପଡ଼ିଛି ମୃତଦେହ। ବୋମା ଖାଇଦେବା ପରେ ଅସୁସ୍ଥ ହୋଇପଡ଼ିଥିଲା ଦନ୍ତା ହାତୀ। ଜଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ ୱେଭ୍କୁ ଦେଖି 5 ଜିଲ୍ଲାକୁ ସ୍କୁଲ ଛୁଟି। ନୂଆପଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ଅଙ୍ଗନବାଡ଼ି।